ରାନ୍ଧୁଣୀ ମହାଶୟ ଏଇଠି ଆଣିକି ଦଉଛନ୍ତି, ସବୁ ପରସୁଛନ୍ତି ମୋ ପାଇଁ।
ମୋର କଣ ହବ? ଏ ଝୋଳ ସବୁ ନେ, ଏ ଝୋଳ ସବୁ ନେଲୋ।
ଘରକୁ ଯାଉଛୁ। ଏଇଟା ହଉଛି ଚନ୍ଦ୍ରଭାଗାରୁ ଆମ ଘରକୁ ଯିବା ପାଇଁ ରାସ୍ତା। ଏସବୁ ଆଉ ଜଣେ ହେଇଛି ଚିକେନ ରାତି 10ଟାରେ ଧରିଛି, କହିଲେ ମୁଁ ଚିକେନ ଖାଇବି ବୋଲି। ସେବା ଗଛ ଲାଗିଗଲାଣି କେବେ।
ପୁରୀରେ ତ ପୁରା କାହିଁରେ କଣ ହେଇଛି, କୁଆଡେ କୁଆଡେ କଣ ହେଲେ ମାନେ ଠିକ ନାହିଁ।
ତୁ ଲଗେଇଛୁ?
ପୁରୀରେ ଯୋଉ ଗୋଟେ
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ପୁଣି ଗୋଟେ ଶାନଦାର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ରେ ବହୁତ ମଜାଦାର ଅଛି, ଆପଣ ଦେଖିବେ ଆଗକୁ। ତ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି। ତ ଆଜି ଦିନସାରା ବହୁତ ସାରା କାମ ଥିଲା, ସମୟ ନଥିଲା, ତ କିଛି ଘରର ଛୋଟ ମୋଟ କାର୍ଯ୍ୟ ଥିଲା, ସେଥିପାଇଁ ଆମେ ଏବେ ଯାଉଛୁ। ବୋଉ, ମୁଁ, ପେନୁ, ଗୁନୁ ସବୁ ଯାଉଛୁ। ଆମେ କୋଣାର୍କ ଯାଉଛୁ ଏବେ। ଆଉ ସେଇଠି କ'ଣ କରୁଛୁ କ'ଣ ନାହିଁ ଦେଖନ୍ତୁ ଭିଡ଼ିଓକୁ ଆଗକୁ, ତାପରେ ଆମେ ବହୁତ ସାରା କଥା ହେବା। ଗଛ ଲାଗିଗଲାଣି କେବେ।
ପୁରୀରେ ତ ପୁରା କାହିଁରେ କଣ ହେଇଛି, କୁଆଡେ କୁଆଡେ କଣ ହେଲେ ମାନେ ଠିକ ନାହିଁ।
ତୁ ଲଗେଇଛୁ?
ପୁରୀରେ ଯୋଉ ଗୋଟେ
ଏ ମୋବାଇଲ ସବୁ ପକେଇକି କାଚ ଭାଙ୍ଗିଛି, ସେ କାଚ ପଡୁଛି।
ये बात तो किसी से नहीं छिपी है कि मुगल आक्रांताओं ने मंदिरों को तोड़ा है। वो कई आंकड़े आते हैं, 40,000 मंदिर हैं, कुछ कहते हैं 70,000 मंदिर हैं।
ଏ ନା ମନକୁ ପଡିଗଲା କାଚ।
मैं कह रहा हूं सनातन समाज सिर्फ 3 मंदिरों की आपसे बात।
ହଁ
ତ ଆଜିର ବୁଲାବୁଲି ସରିଲା, ଏମିତି ଜଷ୍ଟ ଟିକେ ଲାଇଟଲି ଆସିଥିଲୁ ଭାରି।
ହଁ, ଯୋଗାଡ଼ କରିଦବ ମସଲା।
ଆଉ ଯାହା ଯେମିତି ଘର ପାଇଁ ନେବାର ଥିଲା ଟିକେ ନେଲୁ, ଆଉ କ'ଣ।
ଓ କଣ
ଆଉ ଏଇ ଯୋଉ ସବୁ ଆମର ଗ୍ୟାସ୍ ଫ୍ୟାସ୍ ଚୁଲା ଟିକେ ଖରାପ ଥିଲା, ତାକୁ ପାଇଁ ଜିନିଷ ବି ନେଇଗଲୁ, ଷ୍ଟାଣ୍ଡ ଫାଣ୍ଡ ଆଉ ପାଇପ୍ ବି ନେଲୁ।
ରନ୍ଧା ହବନି? ଆମେ ମଟର କରୁନୁ, ସେ ଚିକେନ ବୁଲିକି ଆଇଲା, ଚିକେନ ଗୋଟେ ଦୋକାନରେ ଦେଲା, ଆଉ କଣ ହବ?
ଆଉ ଗୁନୁ ପେନୁ ଏସବୁ ଟିକେ ଟିକେ ଖାଇଲେ ଚାଉମିନ ଖାଇକି ଏବେ ବାହାରୁଛୁ ଘରକୁ। ଆଜି ଏଇ ଟିକେ ନାକୁ ଥିଲା ମାନେ ସର୍ଟ ବ୍ଲଗ, ଆପଣ ସବସ୍କ୍ରାଇବ କରିବେ ଚ୍ୟାନେଲଟାକୁ, ଦେଖିବେ। ଆଉ ଜଣେ ହେଇଛି ଚିକେନ ରାତି 10ଟାରେ ଧରିଛି, କହିଲେ ମୁଁ ଚିକେନ ଖାଇବି ବୋଲି।
ରେସିପି ସବୁ କରୁଛୁ କିରେ?
ରାତି 10ଟାରେ ଚିକେନ ହେଇଛି ଧରିକି ନେଇକି ଯାଉଛନ୍ତି।
ଆଲେ ମେଲଉନୁ
ଆଉ କ'ଣ, ଏମିତି ସବୁ କଥା। ଆଉ
ପଚାରେ
ବର୍ତ୍ତମାନ ଘରକୁ ଯାଉଛୁ। ଏଇଟା ହଉଛି ଚନ୍ଦ୍ରଭାଗାରୁ ଆମ ଘରକୁ ଯିବା ପାଇଁ ରାସ୍ତା। ଏସବୁ ପାଚେରୀ ଫାଚେରୀ ସବୁ ହେଇଗଲାଣି, ଆଉ ରାତି ସାରା ଲାଇଟ୍ ଏମିତି ଜଳୁଛି। ଆପଣ ଯିଏ ବି ଆସିଲେ, ଯେତେ ରାତିରେ ଆସିଲେ ଭୟ ଲାଗିବନି, କୌଣସି ଡରିବା ଆବଶ୍ୟକତା ନାହିଁ।
ନା, ଏ ପାଚେରୀ ତ ନଥିଲା, ଏବେ ହିଁ ବୋଧେ।
ଏତେ ଦିନ ହେଲା।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ରାସ୍ତା ସବୁ। ଇଏ ହେଲା ଇକୋ ରିଟ୍ରିଟ୍। ଫାଇନାଲି ଆସି ପହଞ୍ଚିଗଲୁ ଏବେ ଘରେ। ଆଉ ଘରେ ବସିକି ଗୁନୁ ଗୋଟେ ନେଇ ଆସିଛି ଫୁଟିବା ପାଇଁ, କହୁଛି ଗୋଟିଏ ଗୋଟିଏ ଖାଲି ଫୁଟାଅ। ଏସବୁ ଖାଇଲେଣି।
କଣ? ହଁ,
ରାନ୍ଧୁଣୀ ମହାଶୟ ଏଇଠି ଆଣିକି ଦଉଛନ୍ତି, ସବୁ ପରସୁଛନ୍ତି
Oh my God.
ମୋର କଣ ହବ? ଏ ଝୋଳ ସବୁ ନେ, ଏ ଝୋଳ ସବୁ ନେଲୋ।
ମୋ ପାଇଁ।
ମୋର ହବନି। ରୁଟି କେତେଟା ଦେଇଥିଲୁ ବାବୁ?
ତିନିଟା।
ଆଜି ଆଉ ଗୋଟେ ଦେଇଛି।
ଆଉ ଯୋଡ଼େ।
ନାଇଁ, ଗୋଟେ ଦେ।
ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟସ୍ କରି ଜଣାଇବେ ଏବଂ ଆମକୁ ବହୁତ ସାରା ଭଲ ପାଇବା ଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆପଣଙ୍କୁ ବହୁତ ସାରା ରିକ୍ୱେଷ୍ଟ କରୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ ବି ଗୋଟେ ଦିଅନ୍ତୁ। ଭାଇ ଆପଣଙ୍କୁ ସଦା ସର୍ବଦା ମନେ ରଖିବ। ମୁଁ ବି ଦେଖୁଛି ଯେଉଁମାନେ କମେଣ୍ଟସ୍ ଦେଉଛନ୍ତି ଏବଂ ଲାଇକ୍ କରୁଛନ୍ତି ଏବଂ ଭିଡ଼ିଓକୁ ସେୟାର କରୁଛନ୍ତି ଏବଂ ଯିଏ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ସାରା ଆନ୍ତରିକରୁ ବହୁତ ବହୁତ ସାରା ଭଲ ପାଇବା। ଜୟ ଜଗନ୍ନାଥ।